ଦେଖନ୍ତୁ ଆଜ୍ଞା, ତାଙ୍କର ହଣା ହେଇଥିଲା ବାହାରିଲା ଆଜ୍ଞା।
ଜାଣିଛୁ ସେଠି କିଏ ଅଛନ୍ତି? 33 କୋଟି ଦେବତା ଅଛନ୍ତି।
ହାତ ତାତି ତାତି ଗଲା।
ଜାଣିଛୁ?
ଆଜ୍ଞା।
ସେ ଭଗବାନ
ମୁଁ ଆଜ୍ଞା ବଢିଆ।
ଆଉ ଭଲ ଲାଗୁଛି? ତାହେଲେ କଥା ବୁଝିଲା ବାପା କୋଉଠି?
ଆଜ୍ଞା, ସନ୍ଧ୍ୟା ଥିଲା।
ତାହେଲେ ସନ୍ଧ୍ୟା କାହାକୁ କହିବା?
କାହାକୁ ଆଜ୍ଞା ସନ୍ଧ୍ୟା କହିବା?
ଦିବସର ଶେଷ ପ୍ରାନ୍ତକୁ ସନ୍ଧ୍ୟା ବୋଲି କହିବା।
ଆଜ୍ଞା।
ଗୋଟା ପଦ ସାର୍ ସନ୍ଧ୍ୟା ପବନା ଦେବେ।
ଆଜ୍ଞା।
ଆପଣଙ୍କ ରାଧାନାଥ ରାୟ ପ୍ରମାଣ। କହିଲା ଅସ୍ତ ହେଲେ ଦିନମଣି,
ଦିନ ହେଲା
ଆଜି ସନ୍ଧ୍ୟା ହେଲା। ଧରାପୃଷ୍ଠକୁ ସନ୍ଧ୍ୟାର ଆଗମନ ହୋଇଯାଇଛି। ଆଜ ଦ୍ରୌପଦୀ ଆଜି ଅର୍ଜୁନ କହିଲେ, କହିଲେ ଅର୍ଜୁନ, ଏ ଦ୍ରୌପଦୀ, ଧରାପୃଷ୍ଠକୁ ସନ୍ଧ୍ୟାର ଆଗମନ। ବଡ଼ ଭାଇନାଙ୍କର ନିର୍ଦ୍ଦେଶ ଅଛି ଯେ ପ୍ରଭାତ ଉତ୍ତୋଳକୁ ସଙ୍ଗରେ ନେଇକରି ଯିବି ମୁଁ ଜଙ୍ଗଲ। ତାହେଲେ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସନ୍ଧ୍ୟା ପରେ ବାପା ରାତ୍ର ଆସି ପହଞ୍ଚି ଯାଇଛି। ଜାଣିବା କେମିତି? ନଗରରେ ପ୍ରବେଶ ହୋଇଗଲା।
ଆଜ୍ଞା, ଟିକେ ମଟନ କରିବା।
ସବୁ ଠାକୁରେ ହେ ତୋ ପାଲାକୁ ତ ଭାବୁଛୁ।
ସଦାବେଳେ କେମିତି ଚାହୁଁଥିବ ରାତି ହେଲେ ମୁଁ ଚୋରି କରିବି ଦଶରା।
ଅନୁରାଗୀ କାହାକୁ କହନ୍ତି?
ଆପଣ କହୁନାହାନ୍ତି, ମୁଁ କାହିଁକି କହିବି? ଚାରିଟା ମୁଁ କହିବି, ଇଏ ତାର ଆଙ୍କ କରିଛାଡ଼ି।
ଆରେ, ଅନୁରାଗୀ ପୁରୁଷ କିଏ ଜାଣିଛୁ?
ଅନୁରାଗୀ କିଏ?
ପ୍ରେମିକ ପୁରୁଷ।
ପ୍ରେମିକ ମୁଁ।
ରସିକ ପୁରୁଷ ତୁ କି ରସିକ କିରେ?
ମୁଁ। ସଦା।
ଆରେ
ଆରେ, ଫ୍ରେମଟା ଶୁଖି ଯାଇଛି, ଖରା ଦିନ ହେଲେ ଫ୍ରେମ ଆସୁଛି।
କହିଲା ମୁଁ ରସିକିଆ ପୁରୁଷ। କହିଲା ସାହୁରେ, ପାଞ୍ଚ ଜଣ ଶୁଅନ୍ତି ରେ।
5 ଜଣ।
ତାହେଲେ ରୋଗୀ ଶୁଏନି, ଭୋଗୀ ଶୁଏନି, ଯୋଗୀ ଶୁଏନି, ଚୋର ଶୁଏନି, ଅପରାଧୀ ଶୁଏନି। ତେଣୁ ହେ ମୋର ସଜନ ଜ୍ଞାନୀ ବ୍ୟକ୍ତି ଭବ, ରାତ୍ରକୁ ପହଞ୍ଚି ଯାଇଛି। ରାତ୍ର କ୍ରମେ କ୍ରମେ ରାତ୍ରର ଅବସାନ ଘଟିଛି। ପ୍ରଭାତ।
ପ୍ରଭାତ।
ସନ୍ଧ୍ୟା ବର୍ଣ୍ଣନା ନାଇଁ, ରାତ୍ରି ବର୍ଣ୍ଣନା, ପ୍ରଭାତ ବର୍ଣ୍ଣନା ଜାଣିଲ? ତାହେଲେ ପ୍ରଭାତ ବର୍ଣ୍ଣନା ନ କଲେ କଣ ସୁନ୍ଦର? ପ୍ରଭାତ କିଏ? ଆରେ ଗାୟକ ପ୍ରଭାତ କୁମାର ସାହୁଙ୍କ କଥା କହନ୍ତି ମହୋଦୟ।
ଆଉ କୋଉ କଥା? ପ୍ରଭାତ
ଆରେ, ପ୍ରଭାତ ସବୁ କଥା କହୁଛୁ। ଶୁଣ, ପ୍ରଭାତ ଲକ୍ଷଣ।
ପ୍ରଭାତ।
ତାହେଲେ ଏଇଠି ସାର୍ ଧର୍ମନନ୍ଦନ ଯୁଧିଷ୍ଠିର ଅଛନ୍ତି। ଅର୍ଜୁନ ଯଦି ଡାକିବେ ଦ୍ରୌପଦୀ କି ଅର୍ଜୁନଙ୍କ କଥା ହେଲା।
ଯେ ଆଗକୁ ଆପଣମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।